ରାହୁଲଙ୍କ ପାଇଁ ଟ୍ରେଣ୍ଡରେ ବିଦେଶିନୀ। ଭାରତରେ ରାଜନୈତିକ ଝଡ଼ ସୃଷ୍ଟି କରିଥିବା ବିଦେଶିନୀ ମହିଳା ଜଣଙ୍କ କିଏ, ଯାହା ଫଟୋ ଏବେ ଭାଇରାଲ ହେଉଛି? ପ୍ରେସ୍ କନଫରେନ୍ସ ରାହୁଲ ଗାନ୍ଧୀ ଯେଉଁ ଫଟୋ ଦେଖାଇଥିଲେ, ତାହା ହେଉଛି ଜଣେ ବ୍ରାଜିଲିଆନ ମଡେଲଙ୍କର, ଯାହାଙ୍କ ଫଟୋ ବ୍ୟବହାର କରି ଭୋଟ ଚୋରି ହୋଇଥିବା ଅଭିଯୋଗ ଆଣିଥିଲେ ରାହୁଲ। ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ବଢ଼ିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ହରିୟାଣା ନିର୍ବାଚନ ସମ୍ପର୍କରେ ଯେତେବେଳେ ଭୋଟ ଚୋରି ଅଭିଯୋଗ ଉଠାଇଥିଲେ, ସେହି ସମୟରେ ସେହି ବ୍ରାଜିଲୀୟ ମହିଳାଙ୍କ ଫଟୋ ଦେଖାଇ କହିଲେ, ଇଏ ହରିୟାଣାରେ 22 ଥର ଭୋଟ ଦେଇଛନ୍ତି, କେବେ ସୀମା ନାଁରେ ତ କେବେ ସୁଇଟି ତ କେବେ ସରସ୍ୱତୀ, ରଶ୍ମି ଓ ବିମଳା ଭଳି ନାଁରେ। ତେବେ ବାସ୍ତବରେ ଏହି ମହିଳା ଜଣକ କିଏ, ଯିଏ ହଠାତ୍ ରାତାରାତି ସାରା ଭାରତରେ ଚର୍ଚ୍ଚିତ ହୋଇଗଲେ? ସେ ମହିଳା ଜଣକ ହେଉଛନ୍ତି ଲାରିସା ନେରି, ଜଣେ ବ୍ରାଜିଲୀୟ ହେୟାର ଡ୍ରେସର। ଏହି ଭୋଟ ଚୋରି କଣ୍ଟ୍ରୋଭର୍ସି ପାଇଁ ସୋସିଆଲ ମିଡିଆରେ ବର୍ତ୍ତମାନ ସେ ଟ୍ରେଣ୍ଡରେ ଅଛନ୍ତି। ଲାରିସା କହିଛନ୍ତି, ଏହି ଘଟଣା ପରଠାରୁ ଅନେକ ରିପୋର୍ଟର ତାଙ୍କୁ କଲ୍ କରୁଛନ୍ତି। ଏପରିକି ଜଣେ ରିପୋର୍ଟର ତାଙ୍କ ଇଣ୍ଟରଭ୍ୟୁ ନେବାକୁ ଆସିଯାଇଥିଲେ। ସିଏ ଯେଉଁ ସଲୁନରେ କାମ କରନ୍ତି, ସେଠିକୁ ବି କଲ୍ କରିଥିଲେ, କିନ୍ତୁ ସେ ନିଜେ ମନା କଲେ। ସେ ପୁଣି କହିଛନ୍ତି, ଜଣେ ବ୍ୟକ୍ତି ମୋତେ ଇନଷ୍ଟାଗ୍ରାମ ପେଜରେ ବି ଏହି ପ୍ରଶ୍ନ ପଚାରିଲେ। ଏହି ଘଟଣା ପରଠାରୁ ତାଙ୍କୁ ହଜାର ହଜାର ମେସେଜ ଆସୁଛି। ଏପରିକି ଅଲଗା ସହରରେ ରହୁଥିବା ତାଙ୍କର ଜଣେ ସାଙ୍ଗ ଏଭଳି ଭାଇରାଲ ଫଟୋ ତାଙ୍କୁ ପଠାଇଛନ୍ତି। ଲାରିସା କହିଛନ୍ତି, ଏହି ଫଟୋଟି ତାଙ୍କର 8 ବର୍ଷ ତଳର, ଯାହାକୁ ଏପର୍ଯ୍ୟନ୍ତ 4 ଲକ୍ଷ ଥର ଡାଉନଲୋଡ୍ କରାଯାଇଛି। ଲାରିସା ନିଜ ଇନଷ୍ଟାଗ୍ରାମ ପେଜରେ ଭାଇରାଲ ହେଉଥିବା ଫଟୋକୁ ପୋଷ୍ଟ କରିଛନ୍ତି ଆଉ କହିଛନ୍ତି, ମୋର ପୁରୁଣା ଫଟୋକୁ ବ୍ୟବହାର କରାଯାଇଛି ଓ ଯେଉଁ ଇଲେକ୍ସନ ସ୍କାମ୍ ପାଇଁ ଫଟୋ ବ୍ୟବହାର ହୋଇଛି, ସେ ତାହା ବିଷୟରେ କିଛି ଜାଣିନାହାନ୍ତି। ଏହି ଫଟୋ ବିଷୟରେ ଲୋକମାନେ ଅଧିକ କିଛି ଜାଣିବାକୁ ଚେଷ୍ଟା କରୁଥିଲେ ବି ଇଣ୍ଟରନେଟରେ ଲାରିସାଙ୍କ ବିଷୟରେ ଅଧିକ ସୂଚନା ନାହିଁ। ତେବେ ଯାହା ବି ହେଉ, ଭାରତର ସୋସିଆଲ ମିଡିଆ ପେଜରେ ଏବେ ରାଜ କରୁଛନ୍ତି ଲାରିସା ନେରି।